ଟୁବୁ ହେଇଯାଇଛି। ଏଇ ନା, ଟାଟା ଟାଟା।
ମୁହଁ ଶୁଖି ଯାଇଛି ତାର ଖରାରେ।
ଖରାକୁ ମୁହଁ ଶୁଖି ଯାଇଛି। ଚାଲୁ, ଫ୍ରଣ୍ଟକୁ ଚାଲ, ଫ୍ରଣ୍ଟ।
ଏଇଠି।
ଫ୍ରଣ୍ଟକୁ ଚାଲ, ହଁ।
ଆସ ଆସ, ଆସୁନା। ପୁରା ତାତି ଯାଇଛି ତଳ ନା।
ଫଟୋ ନା ଭିଡ଼ିଓ?
ଏମିତି କରିଦେ।
ଆଲାଉ ଅଛି ଯେ।
ମୟୂର ପାଖକୁ ଯାଉନୁ, ଯାଉନୁ। ବୋଉ ମୋ ପିଲା। ଭାରି ଡେଞ୍ଜର ଜିନିଷ ପରା ଇଏ। ଚାରି ଚାରି। ଯାଉନ, ଆଉ ପାଖକୁ ଯାଉନ। ଭାରି ଡେଞ୍ଜର ଜିନିଷ ପରା ଇଏ। ଚାରି ଚାରି। କୁଆଡ଼େ ଯାଉଛ କିରେ? ଚା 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 ଚା। ନା ନା, ଇଏ ବି ତାତିଛି।
ପାଣି। ତାତିଛି ପୁରା।
ଆଉ ତଳକୁ ଯାଇ ହବନି, ଆଉ ଯାଇ ହବନି। ଯେହେତୁ ଆମେ ସବୁକିଛି କାମ ସାରିକି ଦ୍ୱିପହର ଟାଇମ୍ ଯାଇଥିଲୁ, ତ ସେଥିପାଇଁ ଗଲାବେଳକୁ ପହଡ଼ ପଡ଼ିଯାଇଥିଲା, ଯେଉଁଥିପାଇଁ କି ଠାକୁରଙ୍କ ଦର୍ଶନ ଟିକେ ମାନେ ଲେଟ୍ରେ ଆମେ ପାଇଲୁ। ମୁଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ବାଟରେ ଗଲାବେଳକୁ ତ ଦ୍ୱିପହରେ ଯେଉଁ ଯାଇଥିଲୁ, ବହୁତ ହି ଖରା ହେଉଥିଲା ଆଉ ଗରମ ତ ପ୍ରବଳ ଲାଗୁଥିଲା। ତ ସେଥିପାଇଁ ଆମକୁ ସେଇ ଗରମରେ ବି ଅପେକ୍ଷା କରିବାକୁ ପଡ଼ିଲା। ଯେହେତୁ ଯାଇଛୁ, ଠାକୁରଙ୍କୁ ତ ନିହାତି ଦର୍ଶନ କରିବୁ। କିଛି ସମୟ ପରେ ପହଡ଼ ଖୋଲିଲା, ଠାକୁରଙ୍କୁ ଆମେ ମନ ଭରିକି ଦର୍ଶନ କରିଲୁ। ଆଉ ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ, ଆପଣମାନଙ୍କର ସବୁ ମନସ୍କାମନା ଠାକୁର ପୂରଣ ନିହାତି କରିବେ। ତ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ବାହାରି ଆସିଥିଲୁ ମନ୍ଦିରରୁ। ଆସିକି ଯିବା ପାଇଁ ବାହାରୁଥିଲୁ। ଆଉ ଏତେ ଗରମ ହେଉଛି, କିଛି ଖାଇବା ପିଇବାକୁ ଇଚ୍ଛା ହେଉନି। ଭାବୁଛି ଏଇଠି ଗୋଟେ ଥଣ୍ଡା ପିଇକି ଯିବି ବୋଲିକା। ଏଇଠି ଆସିକି ଆମେ ପହଞ୍ଚିଗଲୁ। ଟିକେ ଲସି ଫସି ଥଣ୍ଡା ଟିକେ ପିଇବା ପାଇଁ, ପାଣି ଫାଣି ଟିକେ ପିଇବା ପାଇଁ ଆସିଲୁ ଘରେ। ଗରମରେ ତ ଆଉ କୌଣସି ଜିନିଷ ଖାଇବାକୁ ଇଚ୍ଛା ହେଉନି। ଏଇଠି ଟିକେ ପିଇକି ଯିବୁ। ଆଉ ଏଇଠି ଟିକେ ଶାନ୍ତି ଲାଗୁଛି, ଟିକେ ବସିଛୁ ଏଇଠି ଆସିକି।
ପିଇଦେ, ପିଇଦେ, ଥଣ୍ଡା ପିଇଦେ।
ଯେଉଁଟାକି ମା ମଙ୍ଗଳାଙ୍କର ମନ୍ଦିର, ମୋ ମାଆର ମନ୍ଦିର। ଆକ୍ଚୁଆଲି କଥା, ମୁଁ ଯେତେବେଳେ ଯାଏ ଲଡ଼ୁବାବା ମନ୍ଦିର, ଯେବେ ବି ଯାଏ, ତ ଫେରିଲା ବେଳକୁ ଏଇ ଖୋର୍ଦ୍ଧା ବାଟ ଦେଇକି ହିଁ ଆସେ। ଖୋର୍ଦ୍ଧା ବାଟ ଦେଇକି ଆସିଲା ବେଳକୁ ଏଠି ନା ମାଆଙ୍କର ମନ୍ଦିରଟା ପଡ଼େ ବାଟରେ। ତ ସେଠି ମୁଁ ସବୁବେଳେ ଏପଟେ ଦେଇକି ଯେଉଁ ଆସେ, ମାଆଙ୍କୁ ଦର୍ଶନ କରିକି ଆସେ। ତ ଆଜି ବି ମାଆଙ୍କୁ ଦର୍ଶନ କରିକି ଆସିଲି। ମୋତେ ତ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଦିନ ସାରା ମୋର ଠାକୁରଙ୍କ ସହିତ ବିତି ଯାଇଛି ଦିନଟା ମୋର ଆଜି। ତ ଏଇଟା ତ ସନ୍ଧ୍ୟାବେଳ ଟାଇମ୍ଟା, ମାନେ ଠାକୁରଙ୍କର ସନ୍ଧ୍ୟା ଆଳତି ଟାଇମ୍ଟା। ତ ସବୁ ମନ୍ଦିରରେ ଏବେ ଆଳତି ଚାଲିଛି। ଆଉ ଏଠି ବି ଟିକେ ଠାକୁରଙ୍କୁ ଦର୍ଶନ କରିନେଲି। ମାଆକୁ ତ ଦର୍ଶନ କଲି ସେଠି, ତ ଏଠି ବି ଟିକେ ଦର୍ଶନ କରିଦେଲି। ଆଉ ଆପଣମାନେ ତ ଜାଣିଥିବେ, ମା ପାଖକୁ ଗଲେ ମୋତେ ଜମା ବି ଆସିବାକୁ ଇଚ୍ଛା ହୁଏନି, କିନ୍ତୁ ଲେଟ୍ ହେଇଗଲାଣି, ଯିବାକୁ ପଡ଼ିବ ଘରକୁ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ ଦେବେନି। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।